ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି କମ୍ୟୁନିଟି ସେଣ୍ଟରଠାରେ ବିଜେପି ପାନପୋଷ ସାଙ୍ଗଠନିକ ଜିଲ୍ଲାର ଚତୁର୍ଥ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସମ୍ପାଦକ ବିଜୟ ଖାଲକୋ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ଇଦ୍ରିସ କୁଲ୍ଲା, ଜିଲ୍ଲା ପରିଷଦ ସଭ୍ୟା ସଞ୍ଜିତା କିସ୍ପଟ୍ଟା, ବରିଷ୍ଠ ନେତା ଜଗବନ୍ଧୁ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ବିଜେପି ପୁରୁଣାପାଣି ମଣ୍ଡଳ ସଭାପତି ପ୍ରସନ୍ନ ଦାସ ସ୍ୱାଗତ ଭାଷଣ ଦେବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପୂଜାରୀ ମଞ୍ଚ ପରିଚାଳନା କରିଥିଲେ। ବୈଠକରେ ସର୍ବସମ୍ମତିକ୍ରମେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଥିଲା। ବିଜୟ ଖାଲକୋ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କୃଷକ ହିତରେ ପ୍ରଣୟନ କରାଯାଇଥିବା ଯୋଜନା ବିଷୟରେ ଅବଗତ କରାଇଥିଲେ। ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ଏବଂ ବିଧାୟକ ଶଙ୍କର ଓରାମ ମୋଦି ସରକାରଙ୍କ 8 ବର୍ଷରେ କରାଯାଇଥିବା ବିଭିନ୍ନ ଜନହିତ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ ଏବଂ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମ୍ମାନ ଦେଇ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ବାଛିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ ବୈଠକରେ ବିଜେପିର 5 ଜଣ ପୁରୁଖା ପୁରୁଣା ନେତା ସର୍ବଶ୍ରୀ ଦୋଳଗୋବିନ୍ଦ ଦାସ, ନାଗରମୋଲ ପୋଦାର ରାଜେନ୍ଦ୍ର ପ୍ରସାଦ ସାହୁ, ମୁରଲୀଧର ଗୌଡ଼, ପରୀକ୍ଷିତ ସାହୁଙ୍କୁ ବିଜେପି ତରଫରୁ ସମ୍ମାନିତ କରାଯିବା ସହିତ ସମସ୍ତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ବୈଠକରେ ବୀରମିତ୍ରପୁର ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ପ୍ରାର୍ଥୀ ରାଇସନ ତିର୍କୀ, ସାଂସଦ ପ୍ରତିନିଧି ତାଜ ଖାନ, ଜିଲ୍ଲା ସାଧାରଣ ସମ୍ପାଦକ ମଳୟ ମହାପାତ୍ର, ଉପସଭାପତି ଅରୁଣ ପାଣିଗ୍ରାହୀ, ସୁବ୍ରତ ପଟ୍ଟନାୟକ, ବିଧାୟକ ପ୍ରତିନିଧି ନିରଞ୍ଜନ ମହନ୍ତ ଓ ବାନେଶ୍ୱର ମହନ୍ତ, ଦୁର୍ଗା ତନ୍ତି, ମୁରଲୀ ଗୌଡ଼, ପ୍ରମିଳା ଦାସ, ପ୍ରମିଳା ସୁନା, ବଲ୍ଲୁ ତିୱାରୀ, ମୁକେଶ ସାହୁ, ଚନ୍ଦ୍ରମଣି ସିଂ ଏବଂ ବହୁ ସମିତି ସଭ୍ୟ ଓ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ ଓ ପରେଶ ମିଶ୍ର ଧନ୍ୟବାଦ ଦେଇଥିଲେ। ନୂଆଗାଁ ପୁରୁଣାପାଣିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।